ମେଷ ରାଶି, Three of Swords, the Devil card, the Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ପ୍ଲେସ୍ ଚେଞ୍ଜ ହେବ, କାମ ଚେଞ୍ଜ ହେବ, ମାଇଣ୍ଡ ଚେଞ୍ଜ ହେବ। ମାଆଙ୍କୁ ନେଇକି କିଛି ଚିନ୍ତାରେ ପଡ଼ିବେ। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ମଧ୍ୟ ହେଇଯିବ। ଆପଣଙ୍କୁ କୌଣସି ଲୋକ ଆଜି ହଠାତ୍ ହେଲ୍ପ କରିବେ ଆଉ କରିକି ଚାଲିଯିବେ। କୌଣସି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ ସେକେଣ୍ଡ ହାଫ୍ରେ। ଆପଣଙ୍କ ପାଇଁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Temperance, Knight of Swords, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ କରିବା ପାଇଁ ଅଛି, ନିଶ୍ଚୟ କରନ୍ତୁ, ଯେମିତି ବି ହେଉ, ଯାହା ବି ପରିଶ୍ରମ ହେଉ। ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ ଦିଗ ଠିକ୍ ରହିବ, ବ୍ୟାଙ୍କ ଯାଇପାରନ୍ତି କିମ୍ବା କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣଙ୍କୁ ଯେଉଁ ଲାଭ ମିଳୁଥିଲା, ସେ ଲାଭକୁ ଯଦି ଠିକ୍ ଭାବରେ ମ୍ୟାନେଜ୍ କରିବେ, ଆହୁରି ଏକ ଅଧିକ ଲାଭ ମିଳିବ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ace of Swords, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, ଆଜି କିଛି ଦ୍ରବ୍ୟ ବି ମିଳିବ, କିନ୍ତୁ ଆପଣ ଆଜି ଇଣ୍ଟରେଷ୍ଟ ନଥିବ। ଯେଉଁ ଜିନିଷକୁ ଖୋଜୁଥିଲେ ବହୁତ ସାମ୍ନାରେ ଆପଣଙ୍କର ଆଉ କିଛି ଆବଶ୍ୟକ ନାହିଁ, ଆଜି ଏଇଭଳି ସିଚୁଏସନ୍ ହେବ। ସନ୍ଧ୍ୟା ସମୟରେ ଆଜି କୌଣସି କାମକୁ ନେଇକି ବିରକ୍ତ ହେଇପାରନ୍ତି, କିନ୍ତୁ ଆପଣଙ୍କର ବିରକ୍ତ ଆଜି ଦୂର ହେଇଯିବ, ରିଅଲାଇଜ୍ କରିବେ। ଆଜି କୌଣସି ଇସ୍ୟୁ ଓଭର ହେବ। ଯେଉଁ ଦିଗରେ ଇନଭେଷ୍ଟ କରିଥିଲେ, ଖର୍ଚ୍ଚ କରିଥିଲେ, ତାର ରିଟର୍ଣ୍ଣ ମିଳିବ। ସେଥିପାଇଁ କି ପେସେନ୍ସ ରଖନ୍ତୁ। ବେଳେବେଳେ ଆପଣଙ୍କର ପେସେନ୍ସ ବହୁତ କମ୍ ହେଇଯାଏ, ଲାଷ୍ଟ ପର୍ଯ୍ୟନ୍ତ ରୁହେ ନାହିଁ। ଆଜି ଯଦି ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସ ରଖିବେ, କାମକୁ କମ୍ପ୍ଲିଟ୍ କରିବେ, ମାଷ୍ଟର ପିସ୍ ମିଳିବ ଆପଣଙ୍କୁ। ଆଜି ଆପଣ କୌଣସି କଥାକୁ ଧୈର୍ଯ୍ୟର ସହିତ କାମ କରନ୍ତୁ ବା ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Cups, the Hanged Man, Three of Wands। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ଲଞ୍ଚ ଆଜି ବହୁତ ବଢ଼ିଆ ମିଳିବ ଆପଣଙ୍କୁ। ନିଜ ଲୋକଙ୍କ ସହିତ ଆଜି କିଛି ଡିଲ୍ କରିପାରନ୍ତି, ଫୋନ୍ କରିବେ, କଥାବାର୍ତ୍ତା ହେବେ। ଖାଲି ଲଞ୍ଚ ନାହିଁ, ଟିଫିନ୍ ବି ବହୁତ ବଢ଼ିଆ ଅଛି, କିନ୍ତୁ ଡିନର୍ କିଛି ଭରସା ରଖନ୍ତୁ ନାହିଁ। ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଅପରାହ୍ନରେ ଆପଣଙ୍କର କୌଣସି ସାମାନ ହଜିଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ସମୟ ଯିବ। ଟିକେ ସନ୍ଧ୍ୟା ଗଡ଼ିଗଲା ପରେ, ଟିକେ ବେଶୀ ସନ୍ଧ୍ୟା ହେଇଗଲେ ଆପଣଙ୍କୁ ଆଜି କୌଣସି କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, Eight of Wands, the Death card ଆସୁଛି। ଆଜି କିଛି ନା କିଛି ପରିବର୍ତ୍ତନ ହେବ। କୌଣସି ଆପଣଙ୍କର ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଡିଷ୍ଟର୍ବ ହେବେ, କିନ୍ତୁ ମନେ ରଖନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଆଜି ସନ୍ଧ୍ୟାବେଳକୁ ରିଅଲାଇଜ୍ କରିବେ, ହଁ ଠିକ୍ ଥିଲା। ଆପଣଙ୍କର କୌଣସି କାମ ଆଜି ହାତରୁ ପଇସା ଚାଲିଯାଇଛି କି ଲୋକ ଚାଲିଯାଇଛନ୍ତି କିମ୍ବା କିଏ ଡିଷ୍ଟର୍ବ କରିଛନ୍ତି। ବେଳେବେଳେ ଆମ ଲାଇଫ୍ରେ ଯେଉଁମାନେ ଆମକୁ ଡିଷ୍ଟର୍ବ କରନ୍ତି ବା ଆପଣ ତାଙ୍କ ପାଇଁ ବହୁତ କରିଛନ୍ତି, କିନ୍ତୁ ଡିଷ୍ଟର୍ବ କରିକି ଚାଲିଗଲେ, ଆମେ ତାକୁ ଭାବୁ ଯେ ବହୁତ ଦୁଃଖୀ ହଉ। ଆଦୌ ଦୁଃଖୀ ହେବା କଥା ନୁହେଁ। ଯିଏ ଡିଷ୍ଟର୍ବ କରୁଥିଲା ସେ ଚାଲିଗଲା, ବହୁତ ଭଲ ହେଇଛି। ଆଉ ଆପଣ ସତ୍ ମନରେ, ଭଲ ମନରେ ଯଦି କିଛି ଦେଇଛନ୍ତି, ସେଇଟା ହେଉଛି ଆପଣଙ୍କୁ କେଉଁ ଜନ୍ମରେ କେବେ ନା କେବେ ମିଳିବ। କୌଣସି ଭଲ did ବା ଭଲ କର୍ମ କେବେ ବୃଥା ଯାଏ ନା, ଇଏ ବହୁତ ସୁନ୍ଦର ଭାବରେ ରିଟର୍ଣ୍ଣ ଆସେ। କୌଣସି ଏକଦମ ଖରାପ କର୍ମ ସେ ବି କେବେ ବୃଥା ଯିବନି, ବହୁତ ଖରାପ, ଖତରନାକ ଭାବରେ ବହୁତ ଖରାପରେ ଡ୍ୟାମେଜ୍ କରେ। ତେଣୁ ସବୁ କାର୍ଯ୍ୟର ପରିଣାମ ଅଛି, ଯେମିତି କାର୍ଯ୍ୟ ସେମିତି ଭୋଗିବେ। ଆପଣଙ୍କ ସହିତ ଆଜି ରଙ୍ଗ ହେଇଛି ଯଦି, ନିଶ୍ଚୟ ଆପଣ ଯଦି କିଛି ଭଲ କର୍ମ କରିଛନ୍ତି ରାଇଟ୍ ମିଳିବ। ପେସେନ୍ସ ରଖନ୍ତୁ, ସନ୍ଧ୍ୟା ଗଡ଼ିଗଲା ପରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Three of Pentacles, Five of Swords, Five of Wands। କଳି ଝଗଡ଼ା ଇସ୍ୟୁ ଏସବୁ କୌଣସି ଜିନିଷକୁ କିଛି ଲାଇଫ୍ରେ ମ୍ୟାଟର୍ କରେ ନା। ଆମେ ଯଦି ସେଇଥିରେ ଭାବିଲେ, ସେଇଥିରେ ରହିଲେ, ବହୁତ ସମୟ ସେଇଠି ରହିଯିବା। ଆମ ଲାଇଫ୍ ସ୍ପାନ୍ ଭିତରେ କିଛି ଡିଷ୍ଟର୍ବାନ୍ସ ରହିଗଲା। ଏ ଜିନିଷ ବେଶୀ ଦିନ ରହେ ନା, ପୁଣି ଚାଲିଯାଏ। ଏଣୁ ଆପଣ ଯେଉଁ ଖୁସିରେ ଅଛନ୍ତି, କୌଣସି କାମ ଠିକ୍ଠାକ୍ ହେଉଛି, କିଛି କେହି ନା କେହି ବାଧା କରିବ କି ଖୁସିରେ ନଜର ଲଗେଇ ଦେଇପାରେ, ସେଥିପାଇଁ କି କେୟାର ନିଅନ୍ତୁ, ଆଲର୍ଟ ରୁହନ୍ତୁ। ଆପଣଙ୍କର ସନ୍ଧ୍ୟା ପରେ ବା ରାତ୍ରରେ କୌଣସି ପରିବାର ଲୋକଙ୍କ ସହିତ ପଛ କଥାକୁ ପକେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ଇସ୍ୟୁ ଆସିପାରେ। କେୟାରଫୁଲ୍ ରୁହନ୍ତୁ, ନ କରିବା ପାଇଁକି ଟ୍ରାଏ କରନ୍ତୁ। କାହାକୁ ମାଫ କରିଦିଅନ୍ତୁ, ଆପଣଙ୍କୁ ଦିନେ ବି କିଏ ମାଫ କରିଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ହଳଦୀ ଜଳରେ ଆପଣ ଆଜି ସ୍ନାନ କରନ୍ତୁ। ସ୍ନାନ ଜଳରେ ଟିକେ ହଳଦୀ ପକାଇ ଦିଅନ୍ତୁ, ସ୍ନାନ କରନ୍ତୁ, ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିବ। ତୁଳା ରାଶି, Four of Pentacles, Seven of Swords, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରେଷ୍ଟ ଚାହିଁବେ, ଥକିଗଲେଣି ଯେମିତି, କିଛି ବିଚାର କରିବି, କିଛି ଚିନ୍ତା କରିବି, ଆଉ ଇଚ୍ଛା ହେବନି କିଛି କାର୍ଯ୍ୟ କରିବା ପାଇଁକି। କୌଣସି ଦାୟିତ୍ୱ ମିଳିବ, ଘର ଦ୍ୱାର ସଜାଡ଼ିବା, ଘର କାମରେ ଆଜି ବ୍ୟସ୍ତ ରହିବେ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ କରିବା, କଥାବାର୍ତ୍ତା କରିବା, ଏଥିରେ ମଧ୍ୟ କିଛି ଟାଇମ୍ ଦେବେ। ଆପଣଙ୍କର ଫୋନ୍, ଇଲେକ୍ଟ୍ରୋନିକ୍ ସାମାନ ସବୁର କିଛି ରିପେୟାର କରିବା, ସଜାଡ଼ିବା, ଏଥିରେ ଯଦି ଅଛି ଏ କାମ ବି ହେଇଯିବ। କିନ୍ତୁ ଆଜି ଗୋଟେ କିଛି ଭଲ କାମ କରନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଲେଟ୍ରେ ବହୁତ ଭଲ ରେସ୍ପଣ୍ଡ ମିଳିବ। ଆପଣଙ୍କର ଭାଇ ଭଉଣୀ କୌଣସି ବ୍ୟକ୍ତିଙ୍କ ସହିତ ଆଜି ମିଟ୍ ହେଇପାରେ, ଫୋନ୍ରେ କଥା ହେଇପାରନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Swords, the Sun card, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଇ କାମ କରିବି କି ସେଇ କାମ କରିବି, ଛନ୍ଦି ହେଇଯିବେ। ବ୍ୟସ୍ତ ହୁଅନ୍ତୁନି, କିଛି ଗାଇଡ଼ାନ୍ସ ମିଳିଯିବ। ଆପଣ ଆଜି ଖୁସି ରହିବେ, କାମକୁ ଆଜି ବହୁତ ଭଲ ଭାବରେ କରିବେ, ନୂଆ ରୂପରେ କରିବେ, ଆହୁରି ଏକ ଅଲଗା ୱେରେ କରିବା ପାଇଁକି ଟ୍ରାଏ କରିବେ। କିନ୍ତୁ ଆପଣଙ୍କର ଲାଷ୍ଟ କାର୍ଡ଼ ଆସିଛି ଟେନ୍ ଅଫ୍ ସୋର୍ଡସ୍। ଆଜି ସେକେଣ୍ଡ ହାଫ୍ରେ ବା ସନ୍ଧ୍ୟା ଗଡ଼ିଗଲା ପରେ କିଏ ତ ଆପଣଙ୍କୁ କିଛି ଆଘାତ କରିପାରେ କିମ୍ବା ଡିଷ୍ଟର୍ବ କରିପାରେ, କିଛି ଧୋକା ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଆପଣଙ୍କର କୌଣସି କାମକୁ ବିଗିଡ଼ି ପାରନ୍ତି, ସେଥିପାଇଁ କି ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ଆଜି ପଶିବେ ନାହିଁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ କିଏ ଖରାପ କରିପାରନ୍ତି, ଏଣୁ ନିଜେ ବି କିମ୍ବା ନିଜେ ବି କରିପାରନ୍ତି। କୌଣସି ଜିନିଷର ଆଜି ମିସ୍ ୟୁଜ୍ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ମାଆଙ୍କୁ ନେଇକି ମାଆଙ୍କର ହେଲ୍ଥ କିଛି ହେଇପାରେ କିମ୍ବା ମାଆଙ୍କର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ, ହେଲେ ବି ଆପଣଙ୍କର ଫାର୍ଷ୍ଟ ହାଫ୍ ବହୁତ ସୁନ୍ଦର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Pentacles, the World card, Queen of Swords, beautiful card। ଆଜି ଯାତ୍ରା କରିବେ, କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ, ମାଷ୍ଟର ପିସ୍ ଆପଣଙ୍କୁ ମିଳିବ। ମାଇଣ୍ଡ ଆଜି ବହୁତ ଭଲ ରହିବ। ଆଜି କିଏ ବି ଆସୁ ଆପଣଙ୍କ ପାଖକୁ କିଛି ଫରକ ପଡ଼ିବନି। ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଅସୁବିଧା ହେଇଥିଲା, ଆପଣ ଏବେ ସେ ଅସୁବିଧାରୁ ବାହାରିଛନ୍ତି, ରିଲାକ୍ସ ଫିଲ୍ କରିବେ, ଯେମିତି କିଛି ଗଡ଼ ଜୟ କରିଛନ୍ତି ସେଇଭଳି ଆଜି ଆପଣ ନିଜକୁ ଫିଲ୍ କରିବେ। ବହୁତ ଭଲ ଲାଇଫ୍ରେ ଆଜି କିଛି ଚେଞ୍ଜ ହେବ, ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆଜି କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Moon card, Six of Swords, the Star card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ପ୍ରଶଂସା ମିଳିବ, କୌଣସି ଜାଗାରେ ଆପଣ ଲାଇମଲାଇଟ୍ ରହିବେ, ଆପଣ ନିଜକୁ ଆଜି ସ୍ପେଶାଲ ଅନୁଭବ କରିବେ। ଆପଣ କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ି ଦେବେ। ଏହା ସତ୍ତ୍ୱେ ମଧ୍ୟ କ'ଣ ହେବ, ଆପଣ ପୁଣି କାହିଁକି ଡିଷ୍ଟର୍ବ ହେଇଯିବେ।
କାରଣ ଆପଣ ହିଁ ଜାଣିଛନ୍ତି। ସବୁ ଜିନିଷ ଛାଡ଼ିକି ପୁଣି ମୋତେ କରିବାକୁ ଅଛି, ଏଥିରେ କ'ଣ ମିଳିଲା, ସବୁ ଭାଗି ଛାଡ଼ି ଛୁଡ଼ିକି ଭାଗିଯିବାକୁ ଇଚ୍ଛା ହେବ। ଆପଣ ଆଜି କିଛି ରଙ୍ଗ ଷ୍ଟେପ୍, ଯେଉଁଟା ଭଲ ଭାବୁଥିଲେ, ଠିକ୍ ଭାବୁଥିଲେ, କିନ୍ତୁ ସେଇଟାକୁ ଜାଣିବେ ଯେ ଏଇଟା ଠିକ୍ ନଥିଲା, ମୁଁ କିଛି ରଙ୍ଗ କରିଥିଲି, ଏତେ ଟାଇମ୍ ୱେଷ୍ଟ କରିଦେଲି। ଆଜି ଏଇଭଳି କିଛି ଚିନ୍ତାଧାରା ଆସିବ। ସନ୍ଧ୍ୟା ପରେ ଆପଣ ଆଜି ମାଇଣ୍ଡ ଟିକେ ଚେଞ୍ଜ ହେଇଯିବ। ଅନ୍ନେସେସରି କଥାରେ ଆଜି ଆପଣ ଆଜି ମାଇଣ୍ଡକୁ ପକାନ୍ତୁ ନାହିଁ। ମାଇଣ୍ଡ ଡଷ୍ଟବିନ୍ ନୁହେଁ, ଯାହା ନାହିଁ ତା ଭାବିବେ, ପକେଇବେ। ଯାହା ବି ମିଷ୍ଟେକ୍ ହେଇଛି, ହେଇ ତ ଯାଇଛି, ଆଉ କ'ଣ କରିବେ? ଆଉ ଆଗକୁ କରିବେନି, ବାସ୍ ସେଇଟାକୁ ଭାବନ୍ତୁ, ଆଗକୁ ନ କରିବା ପାଇଁ ଟ୍ରାଏ କରନ୍ତୁ, ପଛକୁ ଆଜି ଛାଡ଼ି ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Cups, Nine of Pentacles, the Fool card. A card indicate କରୁଛି ଆପଣ ଯେଉଁ ଜାଗାକୁ ଯାଇଥିଲେ ଥରେ, ପୁଣି ଆଜି ସେ ଜାଗାକୁ ଯିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି ଆପଣଙ୍କୁ। ଆଜି ମାଆଙ୍କୁ ନେଇକି ବି କିଛି କଷ୍ଟ ବି ପାଇବେ। କୌଣସି କଥାକୁ ଆପଣ କରିବି କି ନ କରିବେ, ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଯଦି ନିଷ୍ପତ୍ତି ନେଇପାରୁନାହାନ୍ତି, ୱେଟ୍ କରନ୍ତୁ। କୌଣସି କାର୍ଯ୍ୟର ଏକ ସମୟ ଅଛି, ସେ ସମୟରେ ହେବ। ଆଗରୁ କୌଣସି କାମ ଚାହିଁଲେ କରିବା ପାଇଁକି ସମୟ ପୂର୍ବରୁ କେବେ ହେଇନଥାଏ। ଆଉ ଯଦି ବି କରନ୍ତି, ଜୋର କରିକି କରନ୍ତି, ମ୍ୟାଚୁଅର୍ଡ଼ ନଥାଏ, କାମ ପରିପୂର୍ଣ୍ଣ ଠିକ୍ ନଥାଏ, ସୁନ୍ଦରତା ନଥାଏ, ସେଥିରେ ସ୍ୱାଦ ନଥାଏ। ସେଥିପାଇଁକି ୱେଟ୍ କରନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ପେସେନ୍ସ ଦରକାର। ଅପରାହ୍ନ 3ଟା ପରେ ଆପଣଙ୍କର ଧୀରେ ଧୀରେ ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କୁ ପେସେନ୍ସ ଦରକାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Strength card, Two of Cups, Judgement card. A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ସୁନ୍ଦର ରହିବ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ସୁନ୍ଦର କଥାବାର୍ତ୍ତା କରିବେ, ଆଜି ନ୍ୟାୟ ବି ମିଳିବ। କିଛି ପୁରୁଣା କାମ ମଧ୍ୟ ଭଲରେ ଭଲରେ ହେଇଯିବ। କିଛି ଅସଜଡ଼ା କାମ ଆଜି ସଜାଡ଼ି ହେଇଯିବ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। କିନ୍ତୁ ଆମକୁ ଯେଉଁ ପ୍ରିସିୟସ୍ ଜିନିଷ ମିଳିଥାଏ, ଆମେ ଯଦି ତା'ର କେୟାର ନ ନେବା, କଦର ନ କରିବା, ମିଳିଲା ପରେ ହାତରୁ ଚାଲିଯାଏ। ଆଜି ସେ ସିଚୁଏସନ୍ ହେବ। କୌଣସି ମ୍ୟାଟରକୁ ନେଇକି ଯେମିତି ଖୁସି ଥିଲେ ସେମିତି ଡିଷ୍ଟର୍ବ ବି ହେବେ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।